ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। So much welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ତ ସମୟ ସକାଳର 5ଟା, 5:30, ସାୟଦ 5:30 ହେଇଯାଇଥିଲା। ମୁଁ ଆସିଯାଇଛି ଛାତ ଉପରକୁ ସକାଳୁ ସକାଳୁ। ଆଉ ପାଗ ତ ବହୁତ ହିଁ ମାନେ କ'ଣ କୋହଲା ପାଗ, ବର୍ଷା ଉଠେଇଛି ପ୍ରବଳ। ତ ବହୁତ ହିଁ କିନ୍ତୁ ଭଲ ଲାଗୁଥିଲା ସକାଳୁ ସକାଳୁ ଛାତକୁ ଏମିତି ହିଁ ମୁଁ ସକାଳୁ ଟିକେ ପଳେଇ ଆସେ, ମୋତେ ଟିକେ ଭଲ ଲାଗେ ବୋଲି। ତ ସେଠି 15-20 ମିନିଟ୍ ଟିକେ ବୁଲାବୁଲି କଲା ପରେ ନା ମୋତେ ଟିକେ ରିଲାକ୍ସ ଫିଲ୍ ହୁଏ। ତାପରେ ଯାଇକି ଅନ୍ୟାନ୍ୟ କାମ ମୁଁ ଯାହା ଯେମିତି କରେ। ତ ସର୍ବପ୍ରଥମେ ତ ମୁଁ ଛାତ ଉପରକୁ ଆସିଲି ଏଇଥିପାଇଁ ଟିକେ ବୁଲିବି, ତା ସହିତ ଗଛରେ ଦେଖନ୍ତୁ କେତେ ସାରା ଫୁଲ ଆସିଛି। ୟାକୁ ଦେଖିଲେ ନା ମନ ପୁରା ଅଲଗା ପ୍ରକାର ଖୁସି ହେଇଯାଏ ମୋର। ଯେଉଁଦିନ ଗଛରେ ନା ବହୁତ ସାରା ଫୁଲ ଫୁଟିଥିବ ନା, ମୋତେ କାହିଁକି କେଜାଣି ବହୁତ ହିଁ ଖୁସି ଲାଗେ। ତ ଦେଖନ୍ତୁ କେତେ ସାରା ଫୁଲ ଆସିଛି, ତାକୁ ସବୁ ମୁଁ ଏବେ ତୋଳି ନେଉଛି, ଠାକୁର ପୂଜା କରିବା ହେବ। ତ ତାପରେ ହେଲା ଯାଇକି ଅନ୍ୟାନ୍ୟ କାମ ଯାହା ଯେମିତି ହେବ। ମୁଁ ଫୁଲ ତୋଳି ସାରିବା ପରେ କିଛି ସମୟ ଟିକେ ଛାତରେ ବୁଲିଲି, ମୋତେ ଟିକେ ଭଲ ଲାଗିଲା। ତାପରେ ଯାଇକି ଘରର କାମ ଯାହା ଯେମିତି କଲି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ନା ମୋର ସକାଳର କ୍ଲିନିଂ ରୁଟିନ୍, କ'ଣ କେମିତି ଘର ସଫାସୁତୁରା କରେ, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ନା ମୋତେ ଟିକେ ମୋ ମାନେ କ'ଣ ଟିକେ ମାଇଣ୍ଡ ଫ୍ରେଶ୍ ରହିବା ଦରକାର, ମୋତେ ଟିକେ ଭଲ ଲାଗିବା ଦରକାର। କିଛି ବି କାମ ହେଉ, କିଛି ବି କାମ ହେଉ, ତା ପୂର୍ବରୁ ନିଜକୁ ଯଦି ଟିକେ ଆମେ ଭଲ ଫିଲ୍ କରୁଛନ୍ତି ନା, କାମ ଗୁଡ଼ା ବି ଭଲରେ ଭଲରେ ଖୁସିରେ ଖୁସିରେ ହେଇଯିବ। ତ ସେଥିଲାଗି ମୋତେ ଯାହା ଟିକେ ପସନ୍ଦ ସକାଳୁ ସକାଳୁ ଏମିତି ହେଲା ଟିକେ ଛାତ ଉପରେ ବୁଲିବା ହେଲା କି ମ୍ୟୁଜିକ୍ ଶୁଣିବା ହେଲା, ତ କିଛି ବି କାମ ହେଲା ନା, ତ ସେଇ ସବୁ କରିବା ଦ୍ୱାରା ମୋତେ ଟିକେ ରିଲାକ୍ସ ଫିଲ୍ ହୁଏ, ମୋତେ ଟିକେ ଭଲ ଲାଗେ। ତାପରେ ମୁଁ ଯାହା ଯେମିତି କାମ ଆସିକି କରେ। ତ ସେଇଥିଲାଗି ମୁଁ ଟିକେ ଛାତ ଉପରେ ଯାଇକି ଟିକେ ଏମିତି ବୁଲାବୁଲି କଲି, ତ ମୋତେ ଟିକେ ରିଲାକ୍ସ ଫିଲ୍ ହେଲା। ତାପରେ ହେଲା ଘରେ ଆସିକି ମ୍ୟୁଜିକ୍ ଲଗେଇଦେଲି। ତ ମ୍ୟୁଜିକ୍ ଲଗେଇ ଦେଇକି ଏଇସବୁ କାମରେ ମୁଁ ଲାଗିଗଲି। ତ ସର୍ବପ୍ରଥମେ ତ ମୁଁ ମାନେ ଏଇଠି କିଛି ଦିନ ହେଲା ଏମିତି କାମ କରୁଛି କ'ଣ କି ମାନେ ଯେତେବେଳେ ଘର ସକାଳୁ କ୍ଲିନ୍ କରୁଛେ ନା, ଏମିତି ତ ସବୁଦିନ ସକାଳର ଘର କ୍ଲିନ୍ ମାନେ ଷ୍ଟାର୍ଟ ହେବ ଘର ଓଳେଇବାଠୁ, କିନ୍ତୁ ଯାହା ଯେମିତି ମାନେ ଘର ଓଳେଇବା ପୂର୍ବରୁ ନା ଏଇ ଯେମିତି ହେଲା କିଛି ଫଟୋ ଫଟୋ ହେଲା କି କ'ଣ, ସେସବୁ ନା ମୁଁ ଆଗେ କ୍ଲିନ୍ କରି ନେଉଛି ଭଲ ଭାବରେ, କାହିଁକିନା ସେଠି ନା ବହୁତ ପରିମାଣରେ ଧୂଳି ରହିଯାଉଛି। ଆଉ ଯଦି ପୁରା ମାନେ ମାସକୁ ଥରେ ହେଲା କି 15 ଦିନକୁ ଥରେ ହେଲା କଲେ ନା, ଟିକେ ମୋତେ ହିଁ ଟିକେ ମାନେ ଲାଗେ କ'ଣ କଷ୍ଟ ଲାଗେ କି ଏତେ ସାରା ଧୂଳି, ଏମିତି ହିଁ ଟିକେ ଫିଲ୍ ହୁଏ, ଟିକେ ଟାଇମ୍ ଲାଗେ। କିନ୍ତୁ ଏମିତି ଡେଲି ଡେଲି ଏମିତି ଯଦି ମୁଁ ଟିକେ କ୍ଲିନ୍ କରି ନେଉଛି ନା, ତ ମୋତେ ସେଇଟା ବହୁତ ହିଁ ରିଲାକ୍ସ ଲାଗୁଛି। ମାନେ କ'ଣ ବେଶୀ ଟେନସନ୍ ନେବାକୁ ପଡ଼ୁନି କି ଏତେ ସାରା ଅସନା ହେଇଗଲାଣି ଘର କି କ'ଣ, ସେମିତି କିଛି ଟେନସନ୍ ନେବାକୁ ପଡ଼ୁନି। ଯେଉଁଟାକି ମୁଁ ଏଇ କିଛି ଦିନ ହେଲା ମୁଁ ସେମିତି ହିଁ କିଛି କରୁଛି ସବୁ, ମାନେ ଘର ଓଳେଇବା ପୂର୍ବରୁ ଏଇସବୁ ଜିନିଷ ଆଗେ କ୍ଲିନ୍ କରି ନେଉଛି। ଏସବୁ ମାନେ ଅତି ବେଶୀରେ 10 ମିନିଟ୍ 5 ମିନିଟ୍ରେ ବି ହେଇଯାଉଛି, ବେଶୀ ଟାଇମ୍ ବି ଲାଗୁନି। ଆଉ ଡେଲି ଡେଲି କଲେ ବେଶୀ ଅସନା ବି ହେଉନି ଘର। ତ ସେଥିଲାଗି ଏଇସବୁ ଜିନିଷ ମୁଁ ଡେଲି ଡେଲି ଟିକେ ଟିକେ ଏମିତି କରିନେଉଛି ଘର ଓଳେଇବା ପୂର୍ବରୁ। ତ ଦେଖନ୍ତୁ, ଯାହା ଯେମିତି ଫଟୋ ଥିଲା ସବୁ ମୁଁ ଭଲ ଭାବରେ ଟିକେ ମାନେ କ୍ଲିନ୍ କରିନେଉଛି ଏବେ। ତାପରେ ଯାହା ଯେମିତି ଘର ଓଳେଇବା ହେଲା କି ଘର ପୋଛା, ସେସବୁ କାମ ଯାହା ଯେମିତି କରିବି। ପ୍ରଥମେ ତ ମୁଁ ବେଡ଼ରୁମ୍ରୁ ହିଁ କାମ ଆରମ୍ଭ କଲି, କାହିଁକିନା ସମସ୍ତେ ଉଠି ସାରିଲେଣି। ତ ସର୍ବପ୍ରଥମେ ମୁଁ ବେଡ଼ରୁମ୍ରେ ଆଗେ ଯାହା ଯେମିତି ଫଟୋ ବଗେରା ଲଗେଇଥିଲି, ତ ସେସବୁ ଆଗେ କ୍ଲିନ୍ କରିନେଲି। ତାପରେ ଯାଇକି ଅନ୍ୟାନ୍ୟ ରୁମ୍ରେ। ଅନ୍ୟାନ୍ୟ ରୁମ୍ରେ ଅବଶ୍ୟ ଏତେ ସାରା ଫଟୋ ବଗେରା ନାହିଁ, ସେସବୁ ବେଶୀ ସମୟ ମୋତେ ଲାଗେନି, ସାଙ୍ଗେ ସାଙ୍ଗେ ସେସବୁ କ୍ଲିନ୍ ହେଇଗଲା। ତ ସବୁ ରୁମ୍ ସାରିବା ପରେ ତାପରେ ମୁଁ ଆସିଗଲି ବେଡ଼ସିଟ୍ ଚେଞ୍ଜ କରିବା ଲାଗି, କାହିଁକିନା ବେଡ଼ସିଟ୍ଟା ଟିକେ ଅସନା ହେଇଯାଇଥିଲା। ଯେହେତୁ ଆଜି ହେଲା କ୍ଲିନ୍ କରୁଛି ଏସବୁ, ତ ବେଡ଼ସିଟ୍ ବି ଭାବିଲି ଚେଞ୍ଜ କରିଦେବା। ତ ବେଡ଼ସିଟ୍ ବି ସାଙ୍ଗେ ସାଙ୍ଗେ ଚେଞ୍ଜ କରିନେଲି ସକାଳୁ ସକାଳୁ। ଏଇସବୁ କାମ ଟିକେ ଯେଉଁଦିନ ମାନେ କ'ଣ କ୍ଲିନିଂ ହେଲା କି କ'ଣ ନା, ଟିକେ ଯେଉଁଦିନ ଅଧିକାକୁ ରହିଯାଏ ନା, ତ ଟିକେ ଟେନସନ୍ ଲାଗେ ଟିକେ, ମାନେ କ'ଣ ସବୁ କାମ ସାରିକି ପୁଣି ଅନ୍ୟାନ୍ୟ କାମ କଲାବେଳକୁ ନା ମୋତେ ଟିକେ ଟାଇମ୍ ଲାଗେ। କିନ୍ତୁ ଆଜି ତ ହଁ ଟିକେ ଟାଇମ୍ ଲାଗିଥିଲା, ଘଣ୍ଟାଏ ଦେଢ଼ ଘଣ୍ଟା ଏସବୁ କ୍ଲିନ୍ କରିବାକୁ ଲାଗିଯାଇଥିଲା। ତ ବେଡ଼ସିଟ୍ ଚେଞ୍ଜ କରି ସାରିବା ପରେ ମୁଁ ଆସିଗଲି କପଡ଼ା ଭାଙ୍ଗିକି ରଖିବା ଲାଗି। ଏଇଟା ହେଉଛି ସବୁଠୁ ବଡ଼ କଷ୍ଟ କାମ ଯେଉଁଟାକି ମୋ ଲାଗି। ଆଉ ଇଏ ରହିଯାଇଥିଲା, 2 ଦିନ ହେଇଗଲାଣି ଟିକେ ଡ୍ରେସ୍ ରହିଯାଇଥିଲା, କାହିଁକିନା ମାମାର ଦେହ ଟିକେ ଖରାପ ଅଛି। ଏଇଠି 4 ଦିନ ପାଖାପାଖି ହେଇଯିବ, ତାର ଇନଫେକ୍ସନ୍ ହେଇଯାଇଛି ପେଟରେ, କ'ଣ ତାର ଝାଡ଼ା ବାନ୍ତି ଜ୍ୱର ଏମିତି ହିଁ ସବୁ ହେଉଛି। ତ ଟିକେ ଭଲ ଲାଗୁନଥିଲା, ତା ପାଖରେ ବି ରହିଥିଲି। ତ 2 ଦିନ ହେଇଗଲାଣି କପଡ଼ା ଟିକେ ପଡ଼ିଯାଇଛି, ତାକୁ କିଛି ମାନେ ଭଙ୍ଗା ଭଙ୍ଗି କରିକି ରଖିନି। ସକାଳୁ ସକାଳୁ ଯେହେତୁ ମୁଁ କ୍ଲିନ୍ କରୁଛି, ଭାବିଲି ଚାଲ ଇଏ ବି ଗୋଟେ କ୍ଲିନିଂରେ ହିଁ ଯାଉଛି। ଇଏ କପଡ଼ା ଅସନା ହେଇକି ସବୁ ପଡ଼ିଛି, ତ ତାକୁ ବି ସବୁ ଭାଙ୍ଗି ଭାଙ୍ଗିନି ରଖିନିଏ।
ତ ତାକୁ ସବୁ ରଖିଲା ପରେ ମୁଁ ହେଲା ସୋଫାଟାକୁ ବି ଟିକେ ଭଲ ଭାବରେ ଝାଡ଼ି ନେବି। ତାପରେ ସବୁ ଘର ଝଡ଼ାଝଡ଼ି ଏସବୁ କରିସାରିବା ପରେ, ତାକୁ ସବୁ ସେଟଅପ୍ କରିସାରିଲା ପରେ ଯାଇକି ଫାଇନାଲି ମୁଁ ଘର ଓଳେଇବି ବୋଲି ଭାବିଲି। କିଛି ଏପର୍ଯ୍ୟନ୍ତ ଘର ଓଳା ହେଇନି, ବାସ୍ ବେଡ଼ରୁମ୍ଟା ଓକେ ହେଇଗଲା। ତ ବେଡ଼ରୁମ୍ଟା ମାନେ କ୍ଲିନ୍ କରିନେଲି। ଅନ୍ୟାନ୍ୟ ରୁମ୍ ବି ସବୁ କ୍ଲିନ୍ କରିସାରିଲିଣି। ରୋଷେଇ ଘର ହେଲା କି ସେପଟେ ହେଲା ଠାକୁରଙ୍କର ଯେଉଁ ଘର ସେ ରୁମ୍ ହେଲା, ସବୁ କ୍ଲିନ୍ କରିସାରିଲିଣି। ବାସ୍ ଖାଲି ଏଇ ହଲ୍ଟା ହିଁ ବାକି ଅଛି, ଯେଉଁଟାକି ମୁଁ ଏବେ ହେଲା ତାକୁ ସଜାଡ଼ୁଛି। ଆଉ ତାପରେ ଏଇ ସୋଫାଟା ସେଟ୍ କରିସାରିଲା ପରେ ତାପରେ ହେଲା ମୁଁ ଫାଇନାଲି ଘରଟାକୁ ଖରିକିବି ଆଉ ଭଲ ଭାବରେ କ୍ଲିନ୍ କରିବି। ତ ସେଇଆ ହିଁ ଭାବିଛି। ତ ଏବେ ଦେଖନ୍ତୁ, ମୁଁ ସୋଫା କଭର୍ ଗୁଡ଼ା ସବୁ ଭଲସେ ଝାଡ଼ି ଦେଇକି ଆଉ ଥରେ ତାକୁ ସେଟ୍ କରିନେଉଛି। ଏ ସବୁବେଳେ ମାନେ ବସା ଉଠା କଲାବେଳକୁ ନା ଗେଲୁ ମାମା ତ ପୁରା ନାଚି କୁଦି ପକାଉଛି ତା ଉପରେ ପୁରା ସବୁବେଳେ। ତ ଡେଲି ତାକୁ ଦିନକୁ ଦୁଇଥର ତ ମୋତେ ସେଇ କଭର୍କୁ ମାନେ ଭଲସେ ସେଟ୍ କରିବାକୁ ପଡ଼ୁଛି, ନହେଲେ ପୁରା ଅସନା ଦେଖାଯିବ, ଭଲ ହିଁ ଦେଖାହେବନି। ଭଲ ମାନେ କ'ଣ ଗୋଟେ ମାନେ ରୁମ୍ ଭିତରକୁ ଏଣ୍ଟ୍ରି କଲା ମାନେ ଗୋଟେ ଏମିତି ଦେଖାଗଲେ ନା ଜମା ବି ଭଲ ଫିଲ୍ ହେବନି। ତ ସବୁବେଳେ କେମିତି ଏଇ ହଲ୍ଟାକୁ କେମିତି ପୁରା ପରଫେକ୍ଟ ରଖିବାର ଅଛି। ପ୍ରାୟ ଟାଇମ୍ ତ ହେଇଯାଏ, ଦିନେ ଦିନେ ଯେତେବେଳେ ଟିକେ ମାନେ ଦେହ ଖରାପ ଥାଏ କି କ'ଣ, ସେ ହେଇ ବି ପାରେନି। ତ ଦେଖନ୍ତୁ, ଫାଇନାଲି ଏଇଟା ହେଉଛି ପୁରା ଓକେ ହେଇଗଲା, ପୁରା ଭଲ ଭାବରେ ତାକୁ ସଜାଡ଼ି ଦେଲି। ଆଉ ତାପରେ ହେଲା ମୁଁ ଖରକା ଖରିକି ଯାହା ଯେମିତି ସେଇଟା ହେଲା ଆରମ୍ଭ କରିବି। ବାସ୍, ସବୁ ଘର ଓଳାଓଳି ହେଇଗଲା, ପୁରା ଭଲ ଭାବରେ କ୍ଲିନ୍ ହେଇଗଲା। ଆଉ କ୍ଲିନ୍ ହେଇସାରିବା ପରେ ମୁଁ ହେଲା ଏବେ ଘର ଗୁଡ଼ା ସବୁ ପୋଛି ଦେଉଛି। ଆଉ ସବୁ ରୁମ୍ ତ ପୋଛି ସାରିଲିଣି, ସେସବୁ କିଛି ମୁଁ ରେକର୍ଡ଼ କରୁନି। ବାସ୍ ଏ ଫୋନ୍ଟା ଏଇଠି ହିଁ ଥୋଇଥିଲି ବୋଲି ଏଇ ସାଇଡ଼୍ଟା ହିଁ ଯାହା ଯେତିକି ମୁଁ କାମ କରୁଛି ସେତିକି ହିଁ ରେକର୍ଡ଼ କରୁଛି। କାହିଁକିନା ସକାଳୁ ସକାଳୁ ଏତେ ସାରା କାମ ରହିଯାଏ ନା, ଏଇ କ୍ଲିନିଂଟା ସ୍ପେଶାଲି ଏତେ ଟାଇମ୍ ନେଇଯାଏ, ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ନେଇଯାଏ ସବୁ ଘର ସବୁ କ୍ଲିନ୍ କଲାବେଳକୁ। ତ ସେତିକି ବେଳେ ଏଇସବୁ ଭିଡ଼ିଓ ଫିଡ଼ିଓ ସେଟ୍ କରିବା ନା ତ ବହୁତ ହିଁ ପ୍ରୋବ୍ଲେମ୍, କାହିଁକିନା 5 ମିନିଟ୍ ଜାଗାରେ 10 ମିନିଟ୍ ଲାଗିଯିବ କାମ ସବୁ। ତ ସେ ସବୁ ସାରିବା ପରେ ମାନେ ସେତିକି ହିଁ ରହୁଛି ସକାଳର କ୍ଲିନିଂ। କିନ୍ତୁ ଏଇଟା ହେଉଛି ଏକ୍ସଟ୍ରା, କାହିଁକିନା କାଲି ରାତିରେ ହେଉଛି ମୁଁ ଏଥିପାଇଁ କେଜାଣି ଲେଟ୍ ଟିକେ ହେଇଯାଇଥିଲା, ତ ସେଥିଲାଗି ମୁଁ ବାସନ କିଛି ସଫା କରିନଥିଲି। ଅବଶ୍ୟ 2-3 ଖଣ୍ଡ ବାସନ ପଡ଼ିଥିଲା, ସେସବୁ ମୁଁ କିଛି କ୍ଲିନ୍ କରିନଥିଲି। ଆଉ ସେଇଟା ଆଜି ସକାଳୁ ହେଲା ସବୁ କାମ ସାରିବା ପରେ ଆକୁ ବି ଆସିକି କ୍ଲିନ୍ କରିନେଲି। ଆଉ ଆଜିର କ୍ଲିନିଂ ବାସ୍ ମୋର ସକାଳୁ ସକାଳୁ ଏତିକି ହିଁ ଥିଲା। ପ୍ରାୟ ଟାଇମ୍ ଏତିକି ମାନେ ଘର ପୋଛିବା ପର୍ଯ୍ୟନ୍ତ ରୁହେ, ବେଶୀ କିଛି ନାହିଁ। ଆଜି ଟିକେ ଅଧିକାକୁ ରହିଯାଇଥିଲା ରୋଷେଇ ଘର କ୍ଲିନ୍ କରିବାଟା। ତ ଏମିତି କିଛି ରୁହେ ମୋର ସକାଳର କ୍ଲିନିଂ, ମାନେ ସବୁଦିନ ପ୍ରାୟତଃ। ତ ବାସ୍, କେମିତି ଲାଗିଲା ଆପଣମାନଙ୍କୁ ଜଣେଇବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। Bye bye, love you all.